ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଯାହାକୁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି, ସେଥିପାଇଁକା ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଆଜି ମଧ୍ୟାହ୍ନ ରାତ୍ର 2ଟା ସମୟରୁ ଦ୍ୱାର ଫିଟିଛି। ଦ୍ୱାର ଫିଟିବା ପରେ ନୀତି ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ଧୂପ ବର୍ତ୍ତମାନ ପୂଜା ବସିଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଚାଲିଛି ଏବଂ ମଧ୍ୟାହ୍ନ ଧୂପ ନୀତି ସରିବା ପର୍ଯ୍ୟନ୍ତ ଇନ୍ଦ୍ରହାତୀ ବଦାମପନା ନୀତି ପର୍ଯ୍ୟନ୍ତ ନୀତି ଚାଲିବ। ନୀତି ଚାଲିବା ପରେ ନୀତି ସେଇଠିକି ସେଇ ସ୍ଥାନରେ ନୀତିକୁ ରୋକାଯିବ। ତାପରେ କାହିଁକିନା ଯେହେତୁ ଆଜି ପାକତ୍ୟାଗ ହେଉଛି, ଗ୍ରହଣ ସ୍ପର୍ଶ ଗ୍ରହଣ ସର୍ବମୁଖ୍ୟ ଅଛି, ଏହି ସମ୍ପର୍କରେ ସୂଚନା ଦେବେ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ଜାଣିବା ସବୁ ଜାଗାରେ ପାକତ୍ୟାଗ କେତେବେଳକୁ ହେବ ଏବଂ ପାକତ୍ୟାଗ ପରେ ସବୁ ଦେବନୀତି ନିଷେଧ ଥିଲାବେଳେ ଶ୍ରୀମନ୍ଦିରରେ କିନ୍ତୁ ଗ୍ରହଣ ସ୍ପର୍ଶ ହେଲେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହୁଏ।
ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ଆମେ ଏଇ ବାର୍ତ୍ତାଟି ପ୍ରଥମରେ ଦେବା, ଏ ଗ୍ରହଣଟି ମହାପ୍ରଭୁଙ୍କ ଦୟାରୁ ସମସ୍ତଙ୍କର ଶୁଭକାରକ ହଉ। ଏବଂ ଆଉ ଗୋଟିଏ ବ୍ୟତିକ୍ରମ ଯାହା ଆପଣ କହିଲେ, ଆଜି ଶ୍ରୀମନ୍ଦିରରେ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ନୀତି, ଯାହାକି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ହେବେ। ତେଣୁ ଭାଗବତ ଜନ୍ମ ମଧ୍ୟ ଆଜି ଗୋଟେ ପ୍ରଖ୍ୟାତ ଦିନ। ସେଥିପାଇଁ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ହେବା ପାଇଁ ପ୍ରଭୁଙ୍କର ଏବେ ଦୀପର ଧୂପ ଯେହେତୁ ବଢ଼ିବ, ଏହାପରେ ସନ୍ଧ୍ୟା ଆଳତିରେ ପ୍ରଭୁଙ୍କର ବେଶ ହେବେ। ସେଇଥିରେ ଆଜ୍ଞାମାଳ ଲାଗି ହେଇଥାଏ, ଆଜ୍ଞାମାଳ ଗୋବିନ୍ଦ ପାଇବେ। ଠିକ୍ ଆମେ ଯେଉଁ ଜାଗାରେ ଠିଆ ହେଇଛେ ଆଜି ସିଂହଦ୍ୱାରରେ, ଏଇ ସିଂହଦ୍ୱାର ବଡ଼ଛତା ମଠ ପାଖକୁ ଗୋବିନ୍ଦ ଆସିବେ ଏବଂ ହେଉଛନ୍ତି ହାତୀରେ ଯାହାକି ଇନ୍ଦ୍ର ଆସିଥାନ୍ତି। ତେଣୁ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଭିତର ମହାପାତ୍ର କରନ୍ତି। ଇଏ ହେଉଛି ଗୋଟେ ବ୍ୟବସ୍ଥା। ଏତତ ବ୍ୟତୀତ ପ୍ରତ୍ୟେକ ମନ୍ଦିରରେ ନୀତି ବନ୍ଦ ହେଲେ ମହାପ୍ରଭୁଙ୍କର ଆରମ୍ଭ ହେବ। କାରଣ ପାକତ୍ୟାଗ ଯେହେତୁ ହେଉଛନ୍ତି ଦିନ 12 ଘଣ୍ଟା 57 ମିନିଟ୍ 22 ସେକେଣ୍ଡରୁ ଆରମ୍ଭ ହେଉଛି, ସେଥିପାଇଁ ଏସବୁ ନୀତି ବଢ଼ିବ। ପୁଣି ରାତ୍ର 9 ଘଣ୍ଟା 57 ମିନିଟରେ ମହାପ୍ରଭୁଙ୍କର ବିଶେଷ ଭାବରେ ନୀତିକାନ୍ତି ଆରମ୍ଭ ହେବ। ମହାସ୍ନାନ ହେବ, ପୂଜାପଣ୍ଡା ସାମନ୍ତମାନେ ପ୍ରଭୁଙ୍କର ମହାସ୍ନାନ କରିବେ ଏବଂ ଗ୍ରହଣ ବେଶ ପ୍ରଭୁଙ୍କର ଗୋଟେ ଅନୁଷ୍ଠିତ ମଧ୍ୟ ହେବ। ଗ୍ରହଣ ବେଶ ହେଇ ଶୀତଳ ଭୋଗ ଖଇକରା ସହିତ ଶୀତଳ ଭୋଗ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆଜି ଦ୍ୱିଥର ହେଉଛନ୍ତି ସୂର୍ଯ୍ୟ ପୂଜା, କାରଣ ସକାଳୁ ଭୋରୁ ରାତିରୁ ଆଜି ହେଇଛି। ପୁଣି ଆଉ ଥରେ ମଧ୍ୟ ମହାପ୍ରଭୁଙ୍କର ରୋଷ ଧୋପଖାଳ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ ଅନୁଷ୍ଠିତ ହେବ। ଏବଂ ଆଉ ଦିଅଙ୍କର କୌଣସି ନୀତି ବନ୍ଦ ରହିବ ନାହିଁ, ଯାହାକି 9ଟା 57 ରାତ୍ର ଠାରୁ ଯେଭଳି ଭାବରେ ଗ୍ରହଣ ଆରମ୍ଭ ହେବା ମାନେ ମହାପ୍ରଭୁ ଜଗନ୍ନାଥଙ୍କର ନୀତି ଚାଲିବ, ଆଉ ନୀତି ବନ୍ଦ ନାହିଁ। କିନ୍ତୁ ଆଉ କୌଣସି ମନ୍ଦିରରେ ସେ ବ୍ୟବସ୍ଥା ନାହିଁ, ଯାହାକି ରାତି ପାଇଲେ ନୀତି ଆରମ୍ଭ ହେବ।
ଭକ୍ତମାନେ ସକାଳୁ ପୁରା ରାତି ଯାଏଁ ଦର୍ଶନ କରିବେ।
ନିଶ୍ଚିତ ଭାବରେ ଇଏ ଭକ୍ତମାନଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ। ଦର୍ଶନ ବନ୍ଦ ହେବ ନାହିଁ, ମହାପ୍ରଭୁଙ୍କର ଦର୍ଶନ ରାତ୍ର ପର୍ଯ୍ୟନ୍ତ ଚାଲିବ।